ପୂର୍ବତନ ବିଧାୟକଙ୍କୁ ମରଣାନ୍ତକ ଆକ୍ରମଣ। ଏଥିରେ ଗୁରୁତର ଆହତ ହୋଇଛନ୍ତି ପୂର୍ବତନ ବିଧାୟକ ଭାଗୀରଥି ସେଠୀ। ଏଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି ମନ୍ତ୍ରୀ ବଦ୍ରି ପାତ୍ରଙ୍କର ପୁଅ ବିରୋଧରେ। ଅଭିଯୋଗ ଅନୁସାରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ପୁଅ ଦେବପ୍ରିୟ ପାତ୍ର ଓରଫ ବୁଟୁଲ ଓ ତାଙ୍କ ସାଥୀମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି ପୂର୍ବତନ ବିଧାୟକ ଭାଗୀରଥି ସେଠୀଙ୍କୁ। ଜାନୁଆରୀ 5 ତାରିଖ ରାତି 9ଟା ସମୟରେ ଆନନ୍ଦପୁରରେ ତାଙ୍କୁ ଆକ୍ରମଣ କରିଥିଲେ 10ରୁ ଅଧିକ ଯୁବକ। ଆଉ ଏହାର ନେତୃତ୍ୱ ନେଇଥିଲେ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ପୁଅ ଦେବପ୍ରିୟ। ଭାଗୀରଥୀଙ୍କୁ ରାସ୍ତାରୁ ହଟାଇ ଦେଲେ ଆନନ୍ଦପୁରରେ ରାଜନୀତି କରିବା ସହଜ ହେବ ବୋଲି ଆକ୍ରମଣକାରୀ କହିଥିବା ଅଭିଯୋଗ କରିଛନ୍ତି ଭାଗୀରଥି। ଭାଗୀରଥୀଙ୍କର ଦେହ, ମୁଣ୍ଡ, ଗୋଡ଼ରେ ଗଭୀର କ୍ଷତ ହୋଇଛି। ପୂର୍ବରୁ ମନ୍ତ୍ରୀଙ୍କର ପୁଅ ଦେବପ୍ରିୟଙ୍କ ନାଁରେ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ଜଣାପଡ଼ିଛି। ଆନନ୍ଦପୁର ଓ କେନ୍ଦୁଝରରେ ବର୍ତ୍ତମାନ ଜଙ୍ଗଲରାଜ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ଭାଗୀରଥି। ଏହା ସହିତ ଜିଲ୍ଲା ପୋଲିସ ମନ୍ତ୍ରୀଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି ବୋଲି ଅଭିଯୋଗ କରିଛନ୍ତି ଭାଗୀରଥି। ସେପଟେ ଏହି ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର। କହିଛନ୍ତି, ନିଶାସକ୍ତ ହୋଇ ତାଙ୍କର ଦୁର୍ଘଟଣା ହୋଇଛି। ଭାଗୀରଥି ହିଁ ମାଫିଆଗିରି କରୁଛନ୍ତି।
ଜଷ୍ଟ ମୋ ଅଫିସରୁ ସେ ରାସ୍ତା ଉପରକୁ ବାହାରିଛି, 100 ମିଟର ଯାଇଛି, ସେଠି ହଠାତ୍ 10-15 ଜଣ, 15 ଜଣ ଖଣ୍ଡେ ସବୁ ବାହାରି ପଡ଼ିଲେ ରାସ୍ତା ଉପରକୁ। ଆଉ ମୋ ଗାଡ଼ିଟାକୁ ଅଟକେଇ ଦେଲେ। ମୁଁ ବୁଲେଟଟାକୁ ବସେଇ, ବୁଲେଟଟାକୁ ରଖିଦେଇକି ଷ୍ଟାଣ୍ଡ ମାରିଦେଇକି ଓହ୍ଲେଇଛି। ଓହ୍ଲେଇଛି ତ ମୋତେ ସେ ଦେବପ୍ରିୟ ପାତ୍ର ଯିଏ ବୁଟୁଲ, ତତେ ସଫା କରିଦେଲେ ଠିକ୍ ରାଜନୀତି ଆନନ୍ଦପୁର ହେବ, ଏହା କହିକି ଏ ଗୋଡ଼କୁ ବାଡ଼େଇଲା। ମାନେ କାହିଁକି ବାଡ଼ଉଛ କଡ଼ଉଛ? କହିଲା, ତତେ ତ ଆସୁଛୁ, ଆମେ ଆଜି ସଫା କରିବୁ। ଆଉ ଏକଦମ ଭଲଗାର ଲାଙ୍ଗୁଏଜ, ଗାଳି ଗୁଲଜ କରିଛନ୍ତି। ଏଠିକି ବି ଲୁହା ରଡ଼ରେ ସେଇଠୁ ସକବଜର ପାଇପରେ ବି ବାଡ଼େଇଲେ। ସେଠି ଏଇଠିକି ମୋ ମୁହଁକୁ ମାରିଲେ, ଯେଉଁଟାକି ଆଖିଟା ଆଜି ପର୍ଯ୍ୟନ୍ତ ଭଲକି ଦେଖା ହେଉନି, ଏଗୁଡ଼ାକୁ ମାରିଛନ୍ତି। ମୋ ଛାତିକି ମାରିଛନ୍ତି, ବ୍ଲଡ଼ କ୍ଲଟ୍ କରିକି ଖଣ୍ଡ ଖଣ୍ଡ କଳା ରକ୍ତ ବି ବର୍ତ୍ତମାନ ସୁଦ୍ଧା ବି ବାହାରୁଛି। ତାପରେ ବେଶୀ ଯଦି ମାରିଲେ, ସେ ମୋ ମୁଣ୍ଡକୁ ମାରୁଥିଲେ, ମୁଁ ହାତଟାକୁ ମୁଁ ଟେକି ଦେଇଛି। ସେ ହାତକୁ ମାରିଛନ୍ତି, ମୋ ନାକକୁ ମାରିଦେଲେ, ନାକ ବାଟେ ରକ୍ତ ଗୁଡ଼ାକ ବାହାରୁଛି, କାନ ବାଟେ ଦେଇକି ରକ୍ତ ଗୁଡ଼ାକ ବାହାରୁଛି। ମୁଁ ପଡ଼ିଯାଇଛି। ତାପରେ ଏଠିକି ବାଡ଼େଇଛନ୍ତି। ଆଉ ଏଇ ଟାଇମ୍ରେ ଗୋଟେ ଅଟୋ ଚାଲି ଆସିଛି, ଲାଇଟ୍ଟା ପଡ଼ିଛି, ସବୁ ଛାଡ଼ି ଛୁଡ଼ାଇକି ପଳେଇଛନ୍ତି।
ଏ ଅଭ୍ୟାସଗତ ଭାବରେ ମୋ ବିରୁଦ୍ଧରେ କହିବା ଆଙ୍କର ଗୋଟେ ଅଭ୍ୟାସ ପରା କହିଲି, ଅଭ୍ୟାସଗତ ଭାବରେ ଆମ ବିରୁଦ୍ଧରେ କହିବା ଇଏ ଅଛି। ଇଏ ସବୁବେଳେ ନିଶାସକ୍ତ ରହୁଛନ୍ତି, ଯାହାକୁ ତାକୁ ଖରାପ ବ୍ୟବହାର।
ତ ସିଏ ନିଶାସକ୍ତ ରହିଲା, ଆପଣଙ୍କର କଣ ଅସୁବିଧା ହଉଛି ଶ୍ରୀଯୁକ୍ତ ପାତ୍ର?
ଆମର କିଛି ଅସୁବିଧା ନାହିଁ। ନିଶାସକ୍ତ ହେଇଯାଇକି ଲୋକଙ୍କୁ ଗାଳି ଦେବେ କି? ସମସ୍ତେ ସର୍ବସାଧାରଣ ଗାଳି ଗୁଲଜ କରୁଛନ୍ତି, ତାଙ୍କ ଗାଁରେ ବି ଗାଳି ଗୁଲଜ କରୁଛନ୍ତି। ଗାଁରେ ତାଙ୍କ ଲୋକ ଉଠିଛନ୍ତି, ଯୋଉଥିରେ ସେ ବି ନିଜେ କହିଛନ୍ତି ମୁଁ ଆକ୍ସିଡେଣ୍ଟରେ ପଡିଗଲି। ଆଉ ନିଜେ ସେ କଥା ଟେପ୍ ରେକର୍ଡ ବି ଅଛି, ତ ରେକର୍ଡ ହେଇଛି।
ତ ଶ୍ରୀଯୁକ୍ତ ଭାଗୀରଥି ସେଠି ଆକ୍ସିଡେଣ୍ଟରେ ପଡିଛନ୍ତି, ଆପଣଙ୍କ ପୁଅଙ୍କ ଦ୍ୱାରା ଆକ୍ରମଣର ଶିକାର ହେଇନାହାନ୍ତି, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି?
ମିଥ୍ୟା କଥା, ମିଥ୍ୟା ଆରୋପ, ଏଥିରେ କିଛି ସତ୍ୟାସତ୍ୟ ନାହିଁ। ସେ ଆମ ପୁଅ ତାଙ୍କ ସାଙ୍ଗରେ ଲାଗିବାର ପ୍ରଶ୍ନ ହିଁ ଉଠୁନି। କଥା ହଉଛି ନିଶାସକ୍ତ ଅବସ୍ଥାରେ ସେ ପଡିଛନ୍ତି, ସେ ନିଜେ ସ୍ୱୀକାର କରିଛନ୍ତି, ଏକଥା ମଧ୍ୟ ରେକର୍ଡ ଅଛି।